ସାପକୁ ମିଳିଗଲେ ସଂପର୍କୀୟ। ଗର୍ଭବତୀ ଅଜଗରକୁ ଆପଣାଇ ନେଲେ ଗ୍ରାମବାସୀ। ସୁରକ୍ଷା ଦାୟିତ୍ୱ ନେଲେ, 24 ଘଣ୍ଟିଆ ସୁରକ୍ଷା ବି ଦେଲେ। ଖୋର୍ଦ୍ଧା ଚନ୍ଦକା ରେଞ୍ଜ ଗଡ଼ନିଆଲ ଗାଁରେ ଏହି ପ୍ରେରଣାଦାୟୀ ଖବର ସାମ୍ନାକୁ ଆସିଛି। ସାପକୁ ଶତ୍ରୁ ଭାବି ଦେଖିଲେ ହିଁ ମାରିବାକୁ ଉଦ୍ୟମ କରିଥାଏ ମଣିଷ। ହେଲେ ଆଜିର ଏହି ଚିତ୍ର କିଛି ନିଆରା। ଗଡ଼ନିଆଲ ଜଙ୍ଗଲରେ ଅଜଗର ସାପକୁ ଦେଖି ରେଞ୍ଜରକୁ ଖବର ଦେଇଥିଲେ ଗାଁ ଲୋକେ। ଏନେଇ ସ୍ନେକ୍ ହେଲ୍ପଲାଇନର ସହଯୋଗ ଲୋଡ଼ିଥିଲା ବନ ବିଭାଗ। ତେବେ ସାପକୁ ଟେକାଟେକି କରିବା ପରେ ସାପ ଅଣ୍ଡା ଦେଇଥିବା ଦେଖିବାକୁ ମିଳିଥିଲା। ଏଣୁ ସାପକୁ ଉଦ୍ଧାର ନ କରି ପ୍ରାକୃତିକ ସ୍ଥଳୀରେ ହିଁ ତାକୁ ଅଣ୍ଡା ଫୁଟାଇବାକୁ ସୁଯୋଗ ଦେବାକୁ ପରାମର୍ଶ ଦେଇଥିଲେ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। ପରେ ସେଠାରେ ଅସ୍ଥାୟୀ କ୍ୟାମ୍ପ କରିବା ସହ ବ୍ୟାରିକେଡ୍ କରି ସୁରକ୍ଷା ଦେଉଛନ୍ତି ଗାଁ ଲୋକେ। ସାପ ଅଣ୍ଡା ଫୁଟାଇବା ଯାଏ ପାଳିକରି ଅଜଗରକୁ ସୁରକ୍ଷା ଦେବେ ବୋଲି କହିଛନ୍ତି ଗାଁ ଲୋକେ। ତେବେ ସାପ ପ୍ରତି ଏଭଳି ଉଦାରତା ଓଡ଼ିଶାରେ ପ୍ରଥମ ଘଟଣା ବୋଲି କହିଛନ୍ତି ଶୁଭେନ୍ଦୁ।
ଗାତ ଭିତରେ ବସିକି ଅଛି, ଲୋକ କିଛି ଜମା ହେଇଛନ୍ତି। ଯାହା ଆମେ ଆସିକି ପହଞ୍ଚିବା ପରେ ଦେଖିଲୁ ସାପଟି ଭିତରେ ଅଛି। ଆଉ ଆମେ ତ ଜାଣିପାରିଲୁ ଯେ ଅଜଗର ବୋଲି, କିନ୍ତୁ ତାକୁ ଡିଷ୍ଟର୍ବ ନ କରିକି ସ୍ଥାନୀୟ ଲୋକମାନେ କହୁଥିଲେ ବାହାର କରିବାକୁ। ମୁଁ କିନ୍ତୁ କହିଲି ନାହିଁ, ରହ, ଫୋନ୍ କରିବା, ଶୁଭେନ୍ଦୁ ବାବୁ ଆସନ୍ତୁ, ଧରିକି ତାକୁ ଦେଖିବା। କିନ୍ତୁ ଯାହା ହଉ ଶୁଭେନ୍ଦୁ ବାବୁ ଆସିକି ପହଞ୍ଚି ଦେଖିଲେ ଏ ସାପଟି ଅଣ୍ଡା ଦେଇଛି। ତାପରେ ଡିଏଫ୍ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା କଲେ, ସ୍ଥାନୀୟ ଲୋକଙ୍କ ସହିତ ଆମେ କଥାବାର୍ତ୍ତା କରି ତାର କେମିତି ସୁରକ୍ଷା ହେବ, ସେ ଅଣ୍ଡା କେମିତି ଛୁଆ ହେବ, ସେଇ ଚିନ୍ତାରେ ଆମେ ରହିଛୁ।
ଆମେ ଦେଖିଲା ବେଳକୁ ଅଜଗର ଟିକେ ପେଟ ଟିକେ ଦେଖିଲା ବେଳକୁ ତା ପେଟରେ ଆରାମସେ ଦୁଇଟି ଧଳା ଧଳା ବଡ଼ ବଡ଼ ଅଣ୍ଡା ଦେଖାଗଲା। ମାନେ ମୁଁ ଯେଉଁ ଅନୁମାନ କରିଥିଲି ସେଇଟା ସତ ହେଲା। ତାପରେ ବର୍ତ୍ତମାନ ଆମେ ଯଦି ସାପକୁ ନେଇଯିବା, ଧରିଦେବା, ତାହେଲେ ସାପଟି ଅଣ୍ଡା ଆଉ ଫୁଟିବନି, ନଷ୍ଟ ହେଇଯିବ। କାରଣ ସେ ପ୍ରକୃତିରେ ସେ ଅଣ୍ଡା ହେଇଥିଲା। ତେଣୁ ବର୍ତ୍ତମାନ ତାକୁ ଆମେ ଚେଷ୍ଟା କଲୁ, ଡିଏଫ୍ଙ୍କ ସାଙ୍ଗେ କଥା ହେଲୁ, ଆଜିଠାରୁ ହିଁ ସେଠି ଗୋଟେ ବାରିକେଡ଼ କରାହେଇଯିବ। ଛୁଆ ଫୁଟିବାକୁ ଚେଷ୍ଟା କରିବା ପ୍ରାକୃତିକ ଉପାୟରେ, ସେ ଯେମିତି ଫୁଟିବା ସେ ଫୁଟଉ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସାପମାନେ ସବୁ ଛୁଆଙ୍କୁ ତାପରେ ସେମାନଙ୍କ ସହଯୋଗ ନେଇକି ଅଲଗା ଦୂର ଜାଗାରେ ନେଇ ଛଡ଼ା ହେଇଯିବ।
ଗାଁରେ କିଛି ଯୁବକ ସଂଘମାନେ ମୋତେ ଫୋନ୍ କରିକି ଡାକିଲେ ଯେ ଗୋଟେ ଅହିରାଜ ସାପ ରୋଡ଼ ପାସ୍ କରିକି ପଳାଉଛି ଆଉ ଗୋଟେ ଗାତ ଭିତରେ ପଶିଯାଇଛି। ସାଙ୍ଗେ ସାଙ୍ଗେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ସାର୍ଙ୍କୁ ଫୋନ୍ କଲୁ। ଫୋନ୍ କରିବା ମାତ୍ରେ ବି ଥାନା ଆଇଆଇ ସାର୍ଙ୍କୁ ବି ଫୋନ୍ କଲୁ। ବହୁତ ମାତ୍ରାରେ ପିଲା ଆମର ଗହଳି ଥିଲେ। ଆମେ ଦେଖିଲୁ ଆମେ ସାପଟି ବହୁତ ଗୁଡ଼ିଏ ଅଣ୍ଡା ଦେଇଛି। ତେଣୁ ଆମେ ଏଠି ଆମ ଗ୍ରାମବାସୀ ଭାଇମାନେ ଆମେ ଚିନ୍ତା କଲୁ ଯେ ଆମେ ସାପକୁ ଧରିକି ଦେବୁ ନାହିଁ କି ସେ ଅଣ୍ଡା ଦେଲେ ଅଣ୍ଡା ଗୁଡ଼ିଏ ନଷ୍ଟ ହେଇଯିବ। ତେଣୁକରି ଆମେ ଏଠାରେ ଫରେଷ୍ଟ ତରଫରୁ, ଆମ ତରଫରୁ ଏଠି କ୍ୟାମ୍ପ ପକାଇକି ଆମେ 3-4 ଦିନ ପରେ ସାପର ସୁରକ୍ଷା କରିକି ତାକୁ ଜଙ୍ଗଲ ମାଧ୍ୟମରେ ଛାଡ଼ିବୁ।